ଏମିତି ଯାଉ ଯାଉ ଗୋଟେ ମାଉସୀ ଭେଟ ହେଲେ। କହିଲେ, ଆରେ ମା, କେମିତି ଅଛ? ହଁ, ନାଇଁ, ଭଲ ଅଛି, ନମସ୍କାର। ନା, ହଁ, ନମସ୍କାର। ନା, ଆଉ କ'ଣ, ଯେଉଁ କାମ କରୁଥିଲେ କାମ ଫାମ ସବୁ ଚାଲିଛି? ମୁଁ କହିଲି, ହଁ, ଖୁସିରେ କେତେବେଳେ ସିଲେଇ ଟିକେ ଆସୁଛି ତ। ନା, ଭଲ କାମ ତ, ଭଲ ସିଲେଇ କରୁଛନ୍ତି, ଭଲ ବ୍ଲାଉଜ୍ ଫ୍ଲାଉଜ୍ କରୁଛନ୍ତି, ମୋର ଯେତକ କରିଛନ୍ତି ସବୁ ଭଲ ହେଇଛି, ଆମ ଝିଅଟି ବହୁତ ଭଲ। ମୁଁ କହିଲି, ମାଉସୀ, ଆପଣଙ୍କୁ ସିନା ଭଲ ଲାଗୁଛି, ଅବଶ୍ୟ ମୋତେ କେବେ ଖରାପ କରିନି, କିନ୍ତୁ କେତେ ଲୋକ ଅଛନ୍ତି ପିନ୍ଧୁଛନ୍ତି, ବ୍ଲାଉଜ୍ ଦେଉଛନ୍ତି, ପିନ୍ଧୁଛନ୍ତି, ଠିକ୍ ତମରି ପାଖରୁ ଯାଇକିରି ଆଉ ଯେମିତି 2 ଜଣ 3 ଜଣ ଦେଖା ହେଇଯିବେ, ଆଉ ଉଠୁ ବା, ସେ କି ବ୍ଲାଉଜ୍ କରୁଛି, ମୁଁ ଦେଇଥିଲି ଯେ ସେ ଅମକ ନାହିଁ ସମକ ହେଲା। ମୁଁ ସେଇଠୁ ଶୁଣିଲି ସେ କଥାଟାକୁ, ଯାହାଠୁ ମୁଁ ଶୁଣିଲି, ମୁଁ ଯାଇକିରି ପଚାରିଲି। ମୋତେ ସେ ଆସିକିରି କହିଲେ, ଦିଦି, ଏମିତି ତୁମ ବିଷୟରେ କହୁଛନ୍ତି। ସେ ସେଇଠୁ ଥରେ ନେଇକି ଆସିଲେ ବ୍ଲାଉଜ୍ କରିବା ପାଇଁ। ମୁଁ ସେଇଠୁ ମୋତେ ସେମିତି ନ କହିକିରି ମୁଁ କହିଲି, ଏତିକି ପଚାରିଲି, ମୁଁ କହିଲି, ବ୍ଲାଉଜ୍ଟା କ'ଣ ଠିକ୍ ଠାକ୍ ଥିଲା? ନା, ହଁ, ମୋତେ ତ ଠିକ୍ ଠାକ୍ ଲାଗିଲା, ଆଉ କାହାକୁ କ'ଣ ହେଲା ମୋତେ ମୁଁ କହିପାରିବିନି, କିନ୍ତୁ ମୋତେ ଠିକ୍ ଠାକ୍ ଲାଗିଲା। କିନ୍ତୁ ମୋତେ ସେତିକିବେଳେ ସେଇ କଥାଟା ମନେ ପଡ଼ିଗଲା। ମୁଁ ଖାଲି ତାକୁ ତ ଡାଇରେକ୍ଟ କହିପାରିବିନି, ଏମିତି କହିଲି। ମୁଁ କହିଲି, ନାଇଁ, ଏମିତି ବ୍ଲାଉଜ୍ କରିକି ନେଉଛନ୍ତି, ପିନ୍ଧୁଛନ୍ତି, ଯେମିତି ଆଉ କାହାକୁ ଭେଟ ହେଉଛନ୍ତି, ସେଠି କହୁନାହାନ୍ତି ଯେ ସିଏ ଭଲ ବ୍ଲାଉଜ୍ କରୁଛନ୍ତି, କିନ୍ତୁ ସେଠି ଗୋଟିଏ ଜିନିଷ ପଏଣ୍ଟ କରିଦେଉ ମାରି ଦେଉଛନ୍ତି, ଆଉ ସିଏ କ'ଣ ବାଗ କରୁଛି, ତୁମେ ସିଏ ଜାଗାକୁ ଯାଉନ, ଆଉ ସିଏ ପୁରା ଭଲ କରୁଛି। ଆରେ ଯଦି ସିଏ ଭଲ କରୁଛି, ତୁମେ ତାରି ପାଖରୁ ପୁଣି ମୋ ପାଖକୁ କାହିଁକି ଆଉଛ? ସେ ତ ଭଲ କରୁଛି, ତା ପାଖରେ ଦେବ ତ, ପୁଣି ମୋ ପାଖକୁ କାହିଁ ଆଉଛ? ନା ଦିଦି, ମୁଁ ତ ଏମିତି କହିନି। ମୁଁ କହିଲି, ନାଇଁ, ତୁମେ କହିନ ଯେ, ମାନେ ଲୋକ କହୁଛନ୍ତି ମୋ ପାଖକୁ ଆସିକିରି, ମୋ ପାଖରୁ ଯାଇକିରି ପୁଣି ଅଲଗା ଠାଇଁ ଦେଉଛନ୍ତି। ମାନେ ଏଇଠି ଯେମିତି ଜଲ୍ଦି କରିବାର ଅଛି, ମୋ ପାଖକୁ ପଳେଇ ଆସୁଛନ୍ତି। ମାନେ ମୋତେ ଆଜି ଦେଲେ, ତାଙ୍କର ଯଦି କାଲି ଅର୍ଜେଣ୍ଟ ଦରକାର ଅଛି ଯେ କେଉଁଠିକି ଯିବାର ଥିବ, ତ କାଲିକି ତାଙ୍କର ଦରକାର ଅଛି, ଆଜି ଦେଲେ, ମାନେ ଆଜି ଯେ ତୁମକୁ ଧର ଦେଇଛନ୍ତି 12ଟା ବେଳେ, କାଲି 12ଟା ବେଳକୁ ତାଙ୍କର ନିହାତି ଦରକାର ଯଦି ଥିବ, ତାହେଲେ ତୁମେ କରିଦିଅ। ଯଦି ଡେରିରେ ଅଛି, ତାଙ୍କର ପିନ୍ଧିବାର ଡେରିରେ ଯଦି କେଉଁଠି ଯିବାର ଥିବ, ହଁ, ଡେରିରେ ହେଲେ ଚଳିବ, ଏଇଟା ଡେରି ହେଲେ ଚଳିବ, ତ ସେଠି ଦେଉଛନ୍ତି। ଏମିତି କାହିଁକି ଭଉଣୀମାନେ କରୁଛ? ଏମିତି ଯେଉଁ କହୁଛ ବି, କାହା ନାଁରେ ବି କହୁଛ, ଏମିତି କାହିଁକି କହୁଛ? ଦୟାକରି ଏମିତି କହିବା ବନ୍ଦ କର। ତମେ ନଦେଲେ, ତମେ ବ୍ଲାଉଜଟା ଦେଲେ ମୁଁ ତିଆରି କଲେ ବଞ୍ଚୁଛି ତମ ବ୍ଲାଉଜରୁ, ସେଇଟା ଭାବନି ହେଲା। ତମକୁ ଯେଉଁଠି ଠିକ୍ ଲାଗୁଛି ତମେ ସେଠି ଦିଅ, ମୋ ପାଖରେ ଦେବା ଦରକାର ନାହିଁ। ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ହିଁ ମୁଁ କହୁଛି, ଯଦି ତୁମକୁ ଠିକ୍ ଲାଗୁଛି ଦିଅ, ଯଦି ଠିକ୍ ଲାଗୁଛି ଲାଗୁନି ତୁମେ ଦିଅ ନା। ଦୟାକରି ଏମିତି ଖରାପ ବି କାହା ନାଁରେ କୁହନି। ଆଉ ଯଦି କହୁଛ, ନିଜକୁ ନିଜେ ସୁଧାରି ନିଅ। କାହା ବିଷୟରେ କହିବା ପୂର୍ବରୁ ଆଗ ଥରେ ଭାବିକିରି ଦେଖ ଯେ ନା, ଏ ଲୋକଟାକୁ ମୁଁ କହିବା ଆଗରୁ ନିଜେ ଭାବ। ତମେ ଯଦି କାହାକୁ ଆଙ୍ଗୁଠି, ଗୋଟେ ଆଙ୍ଗୁଠି ଦେଖାଉଛ, ତମ ଆଡ଼ିକି 3ଟା ଆଙ୍ଗୁଠି ରହୁଛି ହେଲା। ତେଣୁକରି ସେମିତି କଥାବାର୍ତ୍ତା କରିବାଟା ଭଲ ଲାଗୁନି। ତମେ ଜାଣ ଯେ ତମେ ଯାହାକୁ କହିଲ ସେ କଥାଟା ରହିଲା କି, ସେ କଥାଟା ପୁଣି ଏ ଲୋକ ପାଖକୁ ଆସିଲା, ସେମିତି ଭାବିନ ତ। ଏମିତି କହିକିରି କାହା ମନରେ କଷ୍ଟ ଦିଅନି। କାହାକୁ ହସେଇ ପାରିବନି, କିନ୍ତୁ କାହାକୁ କନ୍ଦାଅନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ରହିଲି, ନମସ୍କାର।